ବାଲିପାଟଣାରେ ବ୍ରାଉନ ସୁଗାର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ଅଠାନ୍ତରରେ ଉତ୍ତେଜନା, ରାସ୍ତାରେ ଟାୟାର ଜାଳି ଲୋକଙ୍କ ପ୍ରତିବାଦ। ମଟନ ଦୋକାନରେ ନିଆଁ ଲଗାଇଲେ, ତାରିଣୀ ମଠ ବାଡ଼େଇ ଭାଙ୍ଗିଲେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗତକାଲି ବିଚ ରାସ୍ତାରେ ଦୃର୍ବୃତ୍ତ ମାନେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ଅଠାନ୍ତର ଗାଁର କୈଳାଶ ଚନ୍ଦ୍ର ଦାସଙ୍କ ପୁଅ ରାକେଶ ଓରଫ ମଣ୍ଟୁ। ବ୍ରାଉନ ସୁଗାର କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଠାନ୍ତର ବଜାରରେ ଥିବା ତାରିଣୀ ମନ୍ଦିର ନିଶା ହବ୍ ପାଲଟିଥିଲା। ସେଠାରେ ମଣ୍ଟୁଙ୍କୁ ନିଶାଡିମାନେ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଆଜି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି। ସ୍ଥାନୀୟ ମହିଳା ସଂଗଠନ ସଦସ୍ୟା, ବଜରଙ୍ଗ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ସରଦେଇପୁର ନିମାପଡ଼ା ରାସ୍ତାର ଅଠାନ୍ତର ଛକରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକେ ମଟନ ଏବଂ ଦୋକାନରେ ନିଆଁ ଲଗାଇଛନ୍ତି। ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି। ବ୍ରାଉନସୁଗାର ବାବଦରେ ମୃତକ ମଣ୍ଟୁ ଉପରେ ବେଙ୍ଗବତୀ ଗାଁର ପିଣ୍ଟୁ ସାହାଙ୍କ 20,000 ଟଙ୍କା ବାକି ଥିଲା, ଯାହାକୁ ନେଇକି ବିବାଦ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, ଏବେ ସ୍ଥିତି କ'ଣ ରହିଛି? ଉତ୍ତେଜନା କମିଲାଣି କି ଏବଂ ଅପଡେଟ୍ କ'ଣ ମିଳୁଛି?
ସୁଶ୍ରୀ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି, ରାସ୍ତାରୋକ ଜାରି ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଅଠାନ୍ତର ବଜାର ଛକ, ଯେଉଁଠି ଲୋକମାନେ ଉଭୟ ପଟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଉତ୍ତେଜନା। ଆପଣ ଇଏ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଯେଉଁ ଯୁବକମାନେ ଆକ୍ରମଣ କରିଥିଲେ, ଯେଉଁମାନଙ୍କ ଆକ୍ରମଣରେ ଇଏ ହତ୍ୟାକାଣ୍ଡ ଘଟିଛି, ସେମାନଙ୍କ ଘର ଭଙ୍ଗାଯାଉ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁ ଦାବି କରି ହିଁ ସ୍ଥାନୀୟ ଲୋକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ଏଠି ଆକ୍ରୋଶ ବଢୁଛି, ଉତ୍ତେଜନାମୂଳକ ପରିସ୍ଥିତି ବଢିବାରେ ଲାଗିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଦୋକାନ ରହିଥିଲା ଛକ ଉପରେ, କୁହାଯାଉଛି ଯେ ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କର, ସେ ଦୋକାନକୁ ଭଙ୍ଗାରୁଜା ସରିଛି ଏବଂ ନିଆଁ ଆପଣ ଦେଖୁଛନ୍ତି ଧୀରେ ଧୀରେ ନିଆଁ କୁହୁଳିବାରେ ଲାଗିଛି ଅଞ୍ଚଳରେ। ତେଣୁ ଇଏ ଶତାଧିକ ଯୁବକ ବର୍ତ୍ତମାନ ବାହାରିଛନ୍ତି ଯେ ଯେଉଁମାନେ ନିଶାସକ୍ତ ହୋଇ, ଯେଉଁମାନେ ନିଶା କାରବାର କରୁଛନ୍ତି, ନିଶାସକ୍ତ ହୋଇ ଅଞ୍ଚଳରେ କାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବେ ଧୀରେ ଧୀରେ ଇଏ ହେଉଛି ଆଉ ଗୋଟେ ଦୋକାନ। ଆପଣ ଦେଖୁଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କୀୟର ଯୋଉ ଘରକୁ, ଦୋକାନକୁ ଭାଙ୍ଗିବା ପାଇଁ ଲୋକେ ପ୍ରୟାସ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। କାହିଁକିନା ଇଏ ଯେତେବେଳେ ରାକେଶଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ ଦିନ ଦ୍ୱିପହରେ ଏଇ ରାସ୍ତାରେ ଗୋଡ଼େଇ ଗୋଡ଼େଇ ନିଆଯାଉଛି, ଘୋଷାଡ଼ି ଘୋଷାଡ଼ି ବାଡ଼ା ଯାଉଛି, ରଡ଼ରେ ପିଟିକି ତାଙ୍କୁ ହତ୍ୟା କରାଯାଉଛି, ସେତେବେଳେ ଏ ଆକ୍ରୋଶ ଦେଖିବା ସ୍ୱାଭାବିକ କଥା। ଏବଂ ଗୋଟିଏ ପରେ ଗୋଟିଏ ଘଟଣା, ଗତକାଲି ପହରଦିନ ବାଲିଅନ୍ତା ଏବଂ କାଲି ବାଲିପାଟଣା ପାଖାପାଖି ଅଞ୍ଚଳରେ ଯେତେବେଳେ ଦୁଇ ଦୁଇଟି ହତ୍ୟାକାଣ୍ଡ ହେଉଛି, ସେତେବେଳେ ଇଏ ହେଉଛି ତା ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶତାଧିକ ଲୋକେ ବର୍ତ୍ତମାନ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଇଏ ଦୃଶ୍ୟ ବର୍ତ୍ତମାନ ଧୀରେ ଧୀରେ ନିଆଁ ଆହୁରି ବଢିବା।
ଅତୁଲ୍ୟ, ଏବେ ଲୋକଙ୍କ ଭିତରେ କ'ଣ ଅସନ୍ତୋଷ, ଆକ୍ରୋଶ, କ'ଣ ଚାହୁଁଛନ୍ତି ଲୋକେ? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ କି? କ'ଣ କହୁଛନ୍ତି ସେମାନେ?
ବିଲକୁଲ, ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଯୋଉ ଅଭିଯୁକ୍ତ ମାନେ ଏ ଘଟଣାର ସମ୍ପୃକ୍ତ ଅଛି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ତାଙ୍କର ଯୋଉ ଘର ଗୁଡ଼ିକ ରହିଛି ତାଙ୍କୁ ଭାଙ୍ଗିବା ପାଇଁ ଏବଂ ଯେଉଁ ନିଶା କାରବାର ଯେଉଁ ସ୍ଥାନ ରହୁଛି ସେ ଅଞ୍ଚଳକୁ ମଧ୍ୟ ଭାଙ୍ଗିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଏବଂ କମ ସମୟ ଭିତରେ ମୃତଦେହ ଆସି ପହଞ୍ଚିବ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବୁଝାସୁଝା ପାଇଁ ଜୋରଦାର ପ୍ରୟାସ କରାଯାଉଛି। କାରଣ ପୋଲିସ ପାଖାପାଖି ଲମ୍ବା ସମୟ ଧରି ଲୋକଙ୍କୁ ବୁଝାସୁଝା କରୁଛି, ନାକେଦମ ହୋଇସାରିଲାଣି, କିନ୍ତୁ ଲୋକେ ବୁଝିବାର ନା ଗନ୍ଧ। କାହିଁକିନା ଯେତେବେଳେ ଗାଁର ଗୋଟେ ପିଲାର ଜୀବନ ଯାଉଛି, ଯେତେବେଳେ ଗୋଟେ ଗାଁର ଜଣେ ମାର କୋଳ ଖାଲି ହେଉଛି, ସେତେବେଳେ ଇଏ ହେଉଛି ତା ପରର ଦୃଶ୍ୟ। ଏବଂ ଇଏ ହେଉଛି ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଦୋକାନ ବର୍ତ୍ତମାନ ଇଏ ଭାଙ୍ଗୁଛନ୍ତି ବର୍ତ୍ତମାନ। ତେଣୁ ଇଏ ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେତେବେଳେ ଯେଉଁମାନେ ବାରମ୍ବାର ବିରୋଧ କରୁଛନ୍ତି, କାହିଁକିନା ସେମାନେ ହିଁ ଜାଣିଛନ୍ତି ଯେ ପ୍ରକୃତରେ ଇଏ କାରଣ କେବଳ ହତ୍ୟା ପଛରେ ପୂର୍ବରୁ ମଧ୍ୟ ନିଶା ବ୍ରାଉନ ସୁଗାର କାରବାର ହିଁ ପ୍ରମୁଖ କାରଣ ରହୁଛି। ଆପଣ ଦେଖୁଛନ୍ତି ଗୋଟେ ଗାଁର ଯୁବକଟେ ଯେତେବେଳେ ତାକୁ ରାସ୍ତା ଉପରେ ପିଟି ପିଟି ହତ୍ୟା କରାଯାଉଛି, ସେତେବେଳେ ଇଏ ଆନ୍ଦୋଳନ ମଧ୍ୟ ସ୍ୱାଭାବିକ କଥା।
ନିଶ୍ଚିନ୍ତ ଏ ଗୋଟେ ମାନେ ବହୁତ ବଡ଼ ବିଭତ୍ସ ଘଟଣା ଆଜ୍ଞା, ବିଭତ୍ସ ଘଟଣା। କେମିତି କାର୍ଯ୍ୟକ୍ରମ କରାଯାଉଛି ଏସବୁ ପ୍ରଶାସନର ଢିଲା ଆଜ୍ଞା, ପ୍ରଶାସନ ଢିଲା। ପରଦିନ ବାଲିଅନ୍ତାରେ ଗୋଟେ ଘଟଣା ଥିଲା, ଏଠି ଆଜି ଗୋଟେ ଘଟଣା ଘଟିଲା। ଇଏ ଗୋଟେ ମାନେ ମାନେ ଯାହାକୁ କହନ୍ତି ଆମର ଯେଉଁ ନିଶାସକ୍ତ ଏରିଆ ହେଇଗଲାଣି ବାଲିଅନ୍ତା ବାଲିପାଟଣା, ତ ନିଶାର ପ୍ରଭାବ, ଗୋମାଫିଆଙ୍କର ପ୍ରଭାବରେ ଏସବୁ ହେଉଛି। ଆଉ ଅଜସ୍ର ପଇସା।
ଯଦି କହୁଛନ୍ତି ହତ୍ୟା ପଛର କାରଣ ନିଶା, ତାହେଲେ ଆଗରୁ କାହିଁକି ବିରୋଧ ହଉନି? ଗୋଟେ ଜୀବନ ଗଲା ପରେ
କେବଳ ନିଶା ନୁହଁ ଆଜ୍ଞା, କେବଳ ନିଶା ନୁହଁ, ନିଶା ୟା ପଛର ହତ୍ୟାର କାରଣ ବି ଗୋମାଫିଆ ଅଛନ୍ତି। ମାନେ ଗୋମାଫିଆ କରି ପ୍ରବଳ ପଇସା ରୋଜଗାର କରୁଛନ୍ତି, ତା ଦ୍ୱାରା ବି ନିଶା କାରବାର କରୁଛନ୍ତି ସେମାନେ। ଆଉ ନିଶା କାରବାର କରିକି ଏସବୁ ଘଟଣା ଘଟୁଛି। ଏଥିରେ ପ୍ରଶାସନ ବି କିଛି ମାତ୍ରାରେ ସହଯୋଗ କରିବା ଦରକାର।
ଏଇଟା ଆଜ୍ଞା ମିନି ବାଂଲାଦେଶ ହେଇଯାଇଛି। ଏଇଟା ଆଜ୍ଞା ମିନି ବାଂଲାଦେଶ ହେଇଯାଇଛି ହେଲା। ଏଠି ପ୍ରତ୍ୟେକ ଫ୍ୟାମିଲିରେ ଦେଖିବେ ନିଶା କାରବାର, ନିଶା ବୋଇଲେ ଏ ଯେଉଁ ଡ୍ରଗ୍ସ ଆଉ ମାନେ କେହି କରୁନାହାନ୍ତି, କେବଳ ନିଶା କାରବାର ସେଇମାନେ ହିଁ କରୁଛନ୍ତି। ନହେଲେ
ନିଶାକୁ ଆଜି କାହିଁକି ବିରୋଧ? ଗୋଟେ ଜୀବନ ଗଲା ପରେ କାହିଁକି ବିରୋଧ? ଆଗରୁ ଯଦି ବିରୋଧ
ଆଗରୁ ଆଜ୍ଞା ବିବାଦ ମାନେ ହେଇଛି, ବିରୋଧ ହେଇଛି, କିନ୍ତୁ ଆମ ବାଲିପାଟଣା ପୋଲିସ ବାଲା ନୁହେଁ କି, ସେମାନଙ୍କୁ ପଇସା ଦେଇକିରି ସେମାନେ ତାଙ୍କ ପଇସା ମୁହଁ ବନ୍ଦ କରିଛନ୍ତି ଆଜ୍ଞା।
ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା।
ଆଜ୍ଞା, ବାଲିପାଟଣା ପୋଲିସ ମାନଙ୍କୁ ସେମାନେ ପଇସା ଦେଇକି ସେମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି।
ବିଲକୁଲ ସୁଶ୍ରୀ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ନିଶା କାରବାର। ଏଠି ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି ଜାରି ରହିଛି ଏବଂ ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଛି, ଯୋଉଥିପାଇଁ ଏମିତି ଏକ ଜୀବନ ଚାଲିଗଲା ଯୁବକଙ୍କର। ଏବଂ ଇଏ ଆଗକୁ ମଧ୍ୟ ଆହୁରି ଅନେକ କ୍ଷୟକ୍ଷତି କରିବ। ତା ପୂର୍ବରୁ କାହିଁକି ସେଇଭଳି ଯେଉଁମାନେ ନିଶା କାରବାର, ବିଶେଷ କରି କେବଳ ମଦ ନୁହେଁ, ଏଠି ସବୁଠୁ ବଡ଼ ନିଶା ହେଉଛି ବ୍ରାଉନ ସୁଗାର, ଯେଉଁଟାକି ଧଳା ଜହର, ଯାହାକି ଜୀବନ ନେବା ପାଇଁ ବଡ଼। ଏବଂ ଇଏ ହତ୍ୟା ପଛର ମୂଳ କାରଣ ମଧ୍ୟ ତାହା। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ବି ସେଇଆ କହୁଛି ଯେ ବ୍ରାଉନ ସୁଗାର କାରବାରକୁ ନେଇ ହିଁ ଏଭଳି ହତ୍ୟାକାଣ୍ଡ ହେଇଛି। ଯେତେବେଳେ ବିଧାୟକ ଏଠି ପହଞ୍ଚିଲେ, ଏଠି ବିଧାୟକକୁ ବିରୋଧ କରିବା ଦେଖିବାକୁ ମିଳିଲା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ଆକ୍ରୋଶ ବଢିବାର ଲାଗିଛି, ଉତ୍ତେଜନାମୂଳକ ପରିସ୍ଥିତି ବଢିବାର ଲାଗିଛି। ଏବଂ ଇଏ ହେଉଛି ଲୋକଙ୍କ ବିରୋଧ, କାହିଁକି ନା ଯେତେବେଳେ ୟାଙ୍କରି ସମସାମୟିକ ରାକେଶଙ୍କ ଜୀବନ ଯାଉଛି, ସେତେବେଳେ ବିରୋଧ ହେବା। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଧୀରେ ଧୀରେ ଏଠି ଉତ୍ତେଜନାମୂଳକ ପରିସ୍ଥିତି ବଢିବା ଲାଗୁଛି।
ଧୀରେ ଧୀରେ ଉତ୍ତେଜନା ବଢୁଛି ଏବଂ ସ୍ଥାନୀୟ ବିଧାୟକ ବି ପହଞ୍ଚୁଛନ୍ତି।
ସୁଶ୍ରୀ।
ସେପଟେ ଲୋକମାନେ ଯୋଉ ତାରିଣୀ ମଠ ଥିଲା ତାକୁ ବାଡ଼େଇ ଭାଙ୍ଗୁଛନ୍ତି। ଅଭିଯୋଗ କି ଏ ଅଞ୍ଚଳରେ ନିଶା କାରବାର ବଢିବାରେ ଲାଗିଛି, ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ଯାହାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉତ୍ତେଜନା ବି ଦେଖିବାକୁ ମିଳୁଛି। ଧନ୍ୟବାଦ, ଅତୁଲ୍ୟ ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।